ଆରମ୍ଭ ହୋଇଛି ବ୍ରହ୍ମପୁରର ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ସାଆନ୍ତାଣୀଙ୍କ ଠାକୁରାଣୀ ଯାତ୍ରା। ବିରାଟ ପଟୁଆରାରେ ଭକ୍ତ ଶ୍ରଦ୍ଧାଳୁଙ୍କ ଗହଣରେ ଦେଶୀ ବେହେରା ସାହିରେ ଥିବା ବାପଘରକୁ ବିଜେ କରିଛନ୍ତି ମା। ପରମ୍ପରା ଅନୁସାରେ ଯାତ୍ରାର ମୁଖ୍ୟ ପୁରୋଧା ଦୁର୍ଗା ପ୍ରସାଦ ଦେଶୀ ବେହେରା ମାଙ୍କ ଡାକରା ପାଇ ମନ୍ଦିର ଯାଇଥିଲେ। ଚାଙ୍ଗୁଡ଼ିରେ ନିଆଯାଇଥିବା ଇଟମଳା ଫୁଲମାଳ ମାଙ୍କ ମସ୍ତକରେ ରଖି ପୂଜାର୍ଚ୍ଚନା କରାଯାଇଥିଲା। ଏହା ମଥାରୁ ଖସିବା ପରେ ମାଙ୍କର ଆଜ୍ଞାମାଳ ସ୍ୱରୂପ ସେହି ମାଳକୁ ପୁଣି ଥରେ ଚାଙ୍ଗୁଡ଼ିରେ ରଖି ବିରାଟ ପଟୁଆରରେ ଅଣାଯାଇ ମଧ୍ୟରାତ୍ର 3:30ରେ ଅସ୍ଥାୟୀ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଗତ ଯାତ୍ରା ସମୟରେ କୋଭିଡ କଟକଣା ଭକ୍ତ ଏବଂ ମାଙ୍କ ମଝିରେ ପ୍ରତିବନ୍ଧକ ସାଜିଥିଲା। ଏଣୁ ଚଳିତ ଯାତ୍ରାରେ ଅପୂର୍ବ ଆନନ୍ଦ, ଅପୂର୍ବ ଉତ୍ସାହର ସହିତ ସବୁ ବର୍ଗର ସବୁ ଶ୍ରେଣୀର ଭକ୍ତ ଏବଂ ଶ୍ରଦ୍ଧାଳୁ ଯୋଡ଼ି ହୋଇଥିଲେ। ମାଙ୍କର ଏହି ଯାତ୍ରା ବହୁ ପୁରାତନ। ମହୁରୀଗଡ଼ର ତତ୍କାଳୀନ ରାଜା ହରିହର ନରେନ୍ଦ୍ର ଦେବ ଆନ୍ଧ୍ରପ୍ରଦେଶର ରାଜମହେନ୍ଦ୍ରରୁ ଏହି ଘଟଯାତ୍ରା ପରମ୍ପରା ଆଣି ଏଠାରେ ଆରମ୍ଭ କରିଥିଲେ।
ଗତ ବର୍ଷ କରୋନା କଟକଣା ଯୋଗୁରୁ ଭକ୍ତମାନେ ସମାବେଶ ହେଇନଥିଲେ, ଯେହେତୁ କି ଏ ବର୍ଷ ମାଙ୍କର ସବୁ ଭକ୍ତମାନେ ଆଗମନ ହେଇକିରି ସମାବେଶ ବେଶୀ ଗହଳି ଚହଳିରେ ହେଇଥିଲା। ମାଙ୍କର ପ୍ରଥମ ପହଡ଼ ଭଙ୍ଗା ହୁଏ, ତାପରେ ମାର୍ଜନା ହୁଏ, ତାପରେ ମାଙ୍କର ମୁଖ ସିଙ୍ଗାର ହୁଏ, ତାପରେ ମାଙ୍କର ବାଳଭୋଗ ସର୍ବସାଧାରଣଙ୍କର ଭୋଗରାଗ ହୁଏ।
ଆଉ ମା ଅସ୍ଥାୟୀ ମନ୍ଦିର ପ୍ରବେଶ କଲେ ଆଉ ସମସ୍ତ ଭକ୍ତଜନଙ୍କୁ ମଧ୍ୟ ଦର୍ଶନର ସୁଯୋଗ ଦିଆଯାଇଛି ଆଉ ସମସ୍ତ ଦର୍ଶକ ମାଙ୍କ ଦର୍ଶନ କରୁଛନ୍ତି।